ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ଜୋରଦାରରେ ଚାଲିଥିବ, କାହିଁକିନା ଏ 31ଷ୍ଟରେ OSSC CGLର ମ୍ୟାଥ୍ କ୍ୱାଲିଫାଇଂ ପେପର୍ ଅଛି, ତାପରେ ଅଛି ତ ମେନ୍ ରିଟେନ୍ ଏକ୍ଜାମ୍। ସୋ ସମସ୍ତଙ୍କ ପ୍ରିପାରେସନ୍ ଜୋରଦାରରେ ଚାଲିଥିବ। ଆଉ 27 ଅଗଷ୍ଟରେ ଆସିବ ଆର ଆଡ଼ମିଟ୍ କାର୍ଡ଼, ମାନେ ଯାହା ନୋଟିସ୍ରେ ଲେଖା ହେଇଛି। ତ ମେ ବି ଡିଲେ ହେଇପାରେ, ମାନେ 27, 28 ସନ୍ଧ୍ୟା ବେଳକୁ ପଳା ଆସିବ। ସୋ ଆଡ଼ମିଟ୍ କାର୍ଡ଼ ବି ପଳା ଆସିବ, ଦେନ୍ ଆପଣଙ୍କ ସେଣ୍ଟର ଆପଣ ଜାଣିଦେବେ। ଅବଭିୟସଲି ଭୁବନେଶ୍ୱରରେ ହିଁ ହେବ। ତ ଲାଷ୍ଟ ଟାଇମ୍ ତ ଭୁବନେଶ୍ୱର ବୋଲି ଖୋର୍ଦ୍ଧା ପାଖରେ ପଡ଼ିଥିଲା, ତ କେଉଁଠି ବି ଆସିପାରେ। ବଟ୍ ଆମେ ପହଞ୍ଚିବା ତ ଟିକଟ୍ ତ ଅବଭିୟସଲି ଭୁବନେଶ୍ୱର ପାଖାପାଖି ଦେଖିକି କରିବା, ଯଦି ଟ୍ରେନ୍ରେ ଯାଉଛନ୍ତି। ତ ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ଭଲସେ ହେଇଯାଇଥିବ। ମ୍ୟାଥ୍ ପେପର୍ ଷ୍ଟାର୍ଟିଂରେ ଦେବେ, ତାପର ଦିନ ମେନ୍ ରିଟେନ୍ ଏକ୍ଜାମ୍ ଅଛି। ଗତକାଲି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ନୂଆ ନୋଟିସ୍ଟା ଆସିଛି, ଯେଉଁଟାକି ଆମେ RI, ARI, ଅମିନ୍, SFS, ICDS ଯେଉଁ କମ୍ବାଇନ୍ ଫର୍ମ ଫିଲ୍ଅପ୍ କରାହେଇଥିଲା, ତ ତା ରିଲେଟେଡ଼୍ ଆସିଛି କି ଆକ୍ଚୁଆଲି ଏକ୍ଜାମ୍ ଡେଟ୍ କନଫର୍ମ ହେଇଗଲା। ତ ଏଥର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ଓକେ, ତ ସେଥିପାଇଁ ବହୁତ ଲେନ୍ଦି ଏକ୍ଜାମ୍ ଚାଲିବ, ଯେହେତୁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଅଛି। ତ ଷ୍ଟାର୍ଟିଂ ୟାର 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, 20 September and may continue up to 20 October। ତ ପୁରା ମାସେ 30 ଦିନ ପୁରା ଏକ୍ସଟେଣ୍ଡ ହେଇକିନା ରହିବ, ଯେହେତୁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଆଉ ବହୁତ ସାରା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିବେ, ତ ସେଥିପାଇଁ। ସୋ ଏଥର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେଉଛି, ତ ଆଉ ଟିକେ କେୟାରଫୁଲି ଆପଣ ପ୍ରିପାରେସନ୍ କରିବେ, କାହିଁକିନା କମ୍ପ୍ୟୁଟର ବେସ୍ ଏକ୍ଜାମ୍ ପାଇଁ ଆପଣ ବେଷ୍ଟ ହେବ କି ମକ୍ ଟେଷ୍ଟ ଦିଅନ୍ତୁ, ତ ହ୍ୟାଣ୍ଡ ସ୍ପିଡ଼ ହେବ, କାହିଁକିନା ଆପଣ ଏବେ ଆଉ ପେପର୍ ନାଇଁକି ଆପଣଙ୍କୁ ଆଉ ଟିକେ ଇଜି ହେଇପାରିବ ପେପର୍, କାହିଁକିନା ବହୁତ ସାରା ପିଲା ପେପର୍ ସହିତ ଏକ୍ୱାଣ୍ଟେଡ଼ ବହୁତ ଥିବେ ଆଉ କମ୍ପ୍ୟୁଟର ସହିତ ଟିକେ କମ୍ ଥିବେ। ତ କମ୍ପ୍ୟୁଟର ପାଇଁ ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ହିଁ ଆପଣଙ୍କର ସ୍ପିଡ଼ଟା ମେନ୍ ହେଲା। ଏବେ ସ୍ପିଡ଼ ବହୁତ ବଢ଼େଇବାର ଅଛି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଏଇ ଦୁଇଟା ଜିନିଷ ହିଁ କହିବାର ଥିଲା। ସୋ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ସୋ ଅଲ୍ the best, ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ହଉ, ଭଗବାନଙ୍କ ଆଗରେ ମୋର କାମନା। ସୋ ଏତିକି ହେଉଛି ଆଜି ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.